ସୁନ୍ଦର ହେଇଛି ଆଉ। ହଁ, ଆଜି ରାତିରେ ଗୋଟେ ସିମେଇ ଆଉ ସୁଜିର ଗୋଟେ ଉପମା ବନେଇବା। ଦେଖିବା କ'ଣ କ'ଣ ସବୁ ଅଛି। ଏଠି ଆମର ଅଛି ସୁଜି କିଛି ନେଇଛୁ, ଏଠି ଅଛି ସିମେଇ, ତା ଦେହରେ ପରିବା ସବୁ ପଡ଼ିବା ପାଇଁ ଏଠି ଅଛି ଛୋଟ ହେଇକି ଫୁଲକୋବି ଗୁଡ଼ା କଟା ହେଇଛି। ଏଠି ଅଛି ଆମର ଭୃସଙ୍ଗ ପତ୍ର, ଏଟା ହେଉଛି କଞ୍ଚା ଲଙ୍କା, ଏଠି ଛୋଟ ଛୋଟ ହେଇକି ଟମାଟୋ, ଏଟା ଗାଜର, ଏଟା ବିଟ୍ ବି ଛୋଟ ଛୋଟ ହେଇକି କଟା ହେଇଛି, ଆଉ କିଛି ପିଆଜ ବି କଟା ହେଇଛି, କଟା ହେଇଛି। ଏଠି ଅଛି ଆମର ଗ୍ରୀନ୍ ମଟର। କଡ଼ା ଆମର ଗରମ ହେଇଗଲା। ଏଥିରେ କିଛି ପକେଇବା, ଗୁଆ ଘିଅ କିଛି ନେବା। ଗୁଆ ଘିଅରେ ଆମେ ଯେଉଁ ସୁଜି ନେଇଥିଲେ, ସେ ସୁଜିଟାକୁ ପକେଇବା। ସିମେଇଟାକୁ ପକେଇକି ଟିକେ ଭାଜିଦେବା। ଏଥର ଆମର ସୁଜି ସିମେଇଟା ଭାଜି ହେଇଗଲାଣି। ଏଥର ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ପ୍ଲେଟଟା କାଢ଼ିଦେବା। ତାପରେ ଆସନ୍ତୁ 2-3 ଚାମଚ ତେଲ ଦେବା। ତେଲଟା ଗରମ ହେଇଗଲା। ତା ଦେହରେ କିଛି ସୋରିଷ ପକେଇବା, ଟିକେ ଜିରା ଦୁଇଟା ପକେଇବା। ଜିରା ସୋରିଷ ଟିକେ ଭାଜି ହେଇଗଲା ପରେ ତାକୁ ଯେଉଁ ଭୃସଙ୍ଗ ପତ୍ର ରଖିଥିଲେ ତାପରେ ଦୁଇଟା କଞ୍ଚା ଲଙ୍କା ପକେଇବା। ପିଆଜ କାଟି ରଖିଥିଲେ ପିଆଜ ବି ପକେଇବା। ତାପରେ ଯେଉଁ ପରିବା ସବୁ କାଟିକି ରଖିଥିଲେ, ଗୋଟେ ପରେ ଗୋଟେ ସବୁ ପରିବା ପକେଇବା। କୋବି ବି ପକେଇବା ଆଗେ। ତାପରେ ଯେଉଁ କାଟିକି ରଖିଥିଲେ ବିଟ୍ ପକେଇଦେବା। ତାପରେ ଗାଜର ବି ପକେଇଦେବା। ମଟର ଛୁଇଁ ବି ପକେଇଦେବା। କାଟିକି ରଖିଥିବା ଯେଉଁ ଟମାଟୋ ବି ଟିକେ ପକେଇ ଦେଇ ତାକୁ ଗୋଳେଇଦେବା। ଟିକେ ଭାଜି ହେଇଗଲା ପରେ ତାପରେ ପାଣିଟା ଦେବା। ଏଥର ଆମର ଭାଜି ହେଇଗଲାଣି, ଭାଜି ଆସିଲାଣି। ତାପରେ ପାଣି ଆଡ଼୍ କରିଦେବା। ତାପରେ ଦେଇଦେବା ପାଣି। ପାଣି ଦେଲା ପରେ ଆ ଦେହରେ ଟିକେ ଲୁଣ ପକେଇଦେବା। ତାପରେ ମୁଁ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଉଛି। ଆପଣ ଚାହିଁଲେ ପକେଇ ପାରିବେ, ଆଉ ନ ଚାହିଁଲେ ଚଳିବ। ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେଲେ, ଟିକେ ସ୍ଲାଇଟ୍ ଚିନି, ଚିନି ଖାଲି ସ୍ଲାଇଟ୍ ଟିକେ ପକେଇଦେବା। ଏହାପରେ ଟିକେ ତାକୁ ଗୋଳେଇ ଦେଇ ତାକୁ କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ 5 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବା, ସେଠି ଫୁଟିଲା ପର୍ଯ୍ୟନ୍ତ। ମିନିଟ୍ ହେଇଗଲାଣି, ଦେଖିବା। ପାଣିଟା ଫୁଟିଲାଣି, ପାଣି ଏଠି ଫୁଟିଗଲାଣି। ଆଉ ପରିବା ଗୁଡ଼ାକ ପକେଇଥିଲେ ସେ ବି ସବୁ ସିଝିଗଲାଣି। ଏଥର ଯେଉଁ ଭାଜିକି ରଖିଥିବା ସୁଜି ଆଉ ସିମେଇକୁ ଏଥିରେ ପକେଇବା। ପକେଇକି ଗୋଳେଇବା। ଯେଉଁ ସୁଜି ଆଉ ସିମେଇ ଭାଜି ରଖିଥିଲେ ତାକୁ ପକେଇଦେଲେ। ଏବେ ତାକୁ ଟିକେ ଗୋଳେଇବା। ତାକୁ 2-3 ମିନିଟ୍ ଖଣ୍ଡେ ଗୋଳେଇଲେ ତାକୁ ରେଷ୍ଟ ଛାଡ଼ିଦେବା 2-3। ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏଥର ଦେଖିବା। ହଁ, କି ସୁନ୍ଦର ହେଇଛି ଆଉ। ଏଥର ଆମର ଉପମା ରେଡ଼ି ହେଇଗଲା। ଏଥର ଆମର ଇଏ ହେଉଛନ୍ତି ଆମ ଖାଦ୍ୟ ମନ୍ତ୍ରୀ। ଇଏ ଆମକୁ କହିବେ କ'ଣ ଲାଗୁଛି। ଖାଦ୍ୟ ମନ୍ତ୍ରୀ, ଟିକେ ଟେଷ୍ଟ କରି କହିବେ କ'ଣ ଲାଗୁଛି।